ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ବିଛା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ୍ ଅଟେ, କାହିଁକି ନା କର୍ମଫଳଦାତା ଶନିଦେବ, ନ୍ୟାୟଫଳର ଦାତା ଶନିଦେବ ବକ୍ରି ହେବାକୁ ଯାଉଛନ୍ତି। ତା ପୁଣି 30 ଜୁନ ଠାରୁ ଆରମ୍ଭ କରି 14 ନଭେମ୍ବର ପର୍ଯ୍ୟନ୍ତ ରହିବେ। ମାନେ ଶନିଦେବ ବକ୍ରି ହୋଇ 137 ଦିନ ପର୍ଯ୍ୟନ୍ତ ରହିବେ। ଆଉ ଶନିଦେବ ଯେତେବେଳେ ବକ୍ରି ହେବେ, ଆପଣଙ୍କ ଉପରେ କ'ଣ ସବୁ ପ୍ରଭାବ ପକାଇବେ, ଆପଣଙ୍କର ଜୀବନରେ କେଉଁ ଫଳ ପ୍ରଦାନ କରିବେ ଏବଂ ଶନିଦେବ କେଉଁ ସ୍ଥାନରେ ଅବସ୍ଥାନ କରିବେ ଏବଂ ଶନିଦେବ କେଉଁଠି ଦୃଷ୍ଟି ପକାଇବେ, ଆଉ ମଧ୍ୟ ଜାଣିବା ସେହି ଦୃଷ୍ଟି ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପକାଇବ, ଶୁଭ ଫଳ ନା ଅଶୁଭ ଫଳ ପ୍ରଦାନ କରିବ। ଏବଂ ତା ଛଡ଼ା ଆପଣମାନେ ସର୍ବପ୍ରଥମେ ଜାଣିବେ ଶନିଙ୍କର ବକ୍ରି ମାନେ କ'ଣ, ତାପରେ ଆପଣଙ୍କର ଜାଣିବେ ଆପଣଙ୍କ ଜୀବନରେ କେଉଁ ସବୁ ପ୍ରଭାବ ପଡ଼ୁଛି, ଶୁଭ ଫଳ ନା ଅଶୁଭ ଫଳ ମିଳୁଛି। ଆଉ ଶେଷରେ ମଧ୍ୟ ଆପଣ ଜାଣିବେ ତ ଯେଉଁ ସବୁ ଅଶୁଭ ଫଳ ପ୍ରଦାନ କରୁଛନ୍ତି, ତ ସେଇଥିପାଇଁ ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିବ, ସବୁକିଛି ଜାଣିବେ ଏଇ ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ ଅନୁରୋଧ, ଆପଣ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବୁକିଛି ମଧ୍ୟ ଜାଣନ୍ତୁ, ତ ଆପଣଙ୍କୁ ସଠିକ୍ କଥା ଏଇ ଭିଡ଼ିଓ ମାଧ୍ୟମରେ କୁହାଯିବ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ପ୍ରଥମେ ଆସନ୍ତୁ ଜାଣିନେବା ଶନି ଆମର କ'ଣ, କେଉଁ କାରକ ଅଟନ୍ତି, ସେ ଆମକୁ କେଉଁ ଫଳ ପ୍ରଦାନ କରନ୍ତି। ଦେଖନ୍ତୁ, ଶନିଦେବ ହେଉଛନ୍ତି କର୍ମକାରକ, କର୍ମଫଳର ଦାତା, ନ୍ୟାୟର ଦାତା ଶନିଦେବ ଅଟନ୍ତି। ତ ଶନିଦେବକୁ ଭଗବାନ ଏକାଧିକ କ୍ଷମତାର ଅଧିକାରୀ ମଧ୍ୟ କରିଛନ୍ତି। ତ ସବୁକିଛି କ୍ଷମତା ତାଙ୍କ ପାଖରେ ରହିଅଛି। ମାନେ ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଯେଉଁ କର୍ମ ସବୁ କରିଥାନ୍ତି, ତ ଯାହା କର୍ମ କରନ୍ତି, ତ ଶନି ତାଙ୍କର ଫଳ ଦେଇଥାନ୍ତି। ଆପଣ ଯଦି ପୁଣ୍ୟ କର୍ମ କରିବେ, ତେବେ ଆପଣଙ୍କୁ ପୁଣ୍ୟ ଫଳ ଦେବେ। ଆପଣ ଯଦି ପାପ କର୍ମ କରିବେ, ଆପଣଙ୍କୁ ପାପ ଫଳ ଦେବେ। ତ ଯେଉଁ ସବୁ କର୍ମ କରିଛନ୍ତି, ତ ନ୍ୟାୟ ହିସାବରେ ଆପଣଙ୍କୁ ଶନିଦେବ ଫଳ ଦେଉଛନ୍ତି। ଆଉ ମଧ୍ୟ ଆପଣଙ୍କୁ ସେ ଟ୍ୟାକ୍ସ ଦେଉଛନ୍ତି, ହୋମୱାର୍କ ଯେମିତି ସେ ଆପଣଙ୍କୁ ସେଇ ଅନୁସାରେ ଟ୍ୟାକ୍ସ ଦେଉଛନ୍ତି। ଯଦି ଆପଣ ସେଇ ହୋମୱାର୍କ କରୁନାହାନ୍ତି, ସେ କର୍ମକୁ ଠିକ୍ ଭାବରେ କରୁନାହାନ୍ତି, ତେବେ ଶନି ଆପଣଙ୍କୁ ନିଶ୍ଚିତ ଦଣ୍ଡ ଦେବେ। ଯଦି ଆପଣ ଠିକ୍ ଭାବରେ କରୁଛନ୍ତି, ତ ଆପଣଙ୍କୁ ନିଶ୍ଚିତ ପ୍ରାଇଜ୍ ଦେବେ। ସେଇଭଳି ଭାବରେ ଆପଣଙ୍କୁ ଶନିଙ୍କର କିଛି ଖରାପ ଦୃଷ୍ଟି ପକାଇବେ, କିଛି ଭଲ ଦୃଷ୍ଟି ପକାଇବେ। ଏଇସବୁ ହେଉଛି ଶନିଙ୍କର କାର୍ଯ୍ୟ। ତେବେ ଏବେ ଆସନ୍ତୁ ଜାଣିନେବା କି ଜୁନ୍ 30କୁ ଶନିଦେବ ବକ୍ରି ହେବେ। ସବୁଠାରୁ ପ୍ରଥମେ ଜାଣିବା କି ବକ୍ରି କ'ଣ। ଦେଖନ୍ତୁ, ଗ୍ରହମାନେ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମା କରିଥାନ୍ତି। ଯେମିତିକି ଶନି ହୁଅନ୍ତୁ କିମ୍ବା ଶୁକ୍ର ହୁଅନ୍ତୁ କିମ୍ବା ବୁଧ ହୁଅନ୍ତୁ କିମ୍ବା ବୃହସ୍ପତି ହୁଅନ୍ତୁ, ସେମାନେ ସୂର୍ଯ୍ୟଙ୍କ ଚାରିପଟେ ବୁଲିଥାନ୍ତି। ତ ନିଜର ଗତି ଅନୁସାରେ ଗୋଚର କରିଥାନ୍ତି। ଗୋଚର ମାନେ ଚଳନ କରିଥାନ୍ତି। ଯେମିତିକି ବୃହସ୍ପତି ଚଳନ ଏବେ ଚାଲିଛି, ତ ସେଇଭଳି ଭାବରେ ଶନି ଚଳନ ହେଉ କିମ୍ବା ଶୁକ୍ର ଚଳନ ହେଉ କିମ୍ବା ବୁଧ ଚଳନ ହେଉ, ତ ଏଇଟା ଚଳନ କରିଥାନ୍ତି। ଯେମିତିକି ଶନି 2.5 ବର୍ଷ ଗୋଟିଏ ରାଶିରେ ଚଳନ କରିଥାନ୍ତି, ଗୁରୁ ଗୋଟିଏ ବର୍ଷ ଗୋଟେ ରାଶିରେ ଚଳନ କରିଥାନ୍ତି, ଶୁକ୍ର 22ରୁ 25 ଦିନ ଚଳନ କରିଥାନ୍ତି, ବୁଧ ମଧ୍ୟ 22ରୁ 25 ଦିନ ମଧ୍ୟରେ ଚଳନ କରିଥାନ୍ତି, ଆଉ ମଙ୍ଗଳ ମଧ୍ୟ 45 ଦିନ ଧରି ଚଳନ କରିଥାନ୍ତି ବା ରହିଥାନ୍ତି। ତେଣୁ ସବୁ ଗ୍ରହ ନିଜ ନିଜ ଗତି ଅନୁସାରେ ଗୋଚର କରିଥାନ୍ତି। କିନ୍ତୁ ଏବେ ଶନି କେଉଁଠି ନା କେଉଁଠି ସୂର୍ଯ୍ୟଙ୍କ ଠାରୁ ଟିକେ ଦୂରତା ବନେଇ ଦେଇଛନ୍ତି, ତାହା ହେଉଛି ବକ୍ରି। ତ ବକ୍ରିର ଅର୍ଥ ନିଜର ଠିକ୍ ଗତିବିଧି ଅନୁସାରେ ଗୋଚର ଯଦି ନ କରେ, ମାନେ ଯଦି ତାଙ୍କର ଗୋଚର ବା ଗତିବିଧି ସ୍ଲୋ ହୋଇଯାଏ, ମାନେ କମ୍ ହୋଇଯାଏ, ତ ସେଇଟାକୁ ବକ୍ରି ବୋଲି ଧରାଯାଏ। ତ ଏଠି ଲୋକମାନେ ଭାବନ୍ତି କ'ଣ କି ଗ୍ରହ ଓଲଟା ବୁଲୁଛି, ଓଲଟା ହେଇଯାଇଛି, ସେଥିପାଇଁ ସେମାନେ ଭାବୁଛନ୍ତି କି ବହୁତ କିଛି ଖରାପ ପ୍ରଭାବ ପଡ଼ିବ, ତ ଖରାପ ହେବ। ଦେଖନ୍ତୁ, ଭଲ ଏବଂ ଖରାପ ଫଳ ମିଳିଥାଏ, କିନ୍ତୁ ବାସ୍ତବରେ ସେଇଟା କହିବାକୁ ଗଲେ କୌଣସି ଗ୍ରହ ଓଲଟା ଚାଲନ୍ତି ନାହିଁ। ବାସ୍ ଆମକୁ ସେମିତି ଅନୁଭବ ହୁଏ ବା ଭୁଲ ଧାରଣା ଆମ ମନରେ ରହିଯାଇଛି କି ଗ୍ରହ ଆମର ଓଲଟା ଚାଲୁଛନ୍ତି, ଓଲଟା ବୁଲୁଛନ୍ତି, କିନ୍ତୁ ନା, ସେଇଟା ନୁହେଁ। ସେଇ ସମୟରେ ଗ୍ରହମାନଙ୍କର ଗତିବିଧି ଟିକେ କମ୍ ହେଇଯାଏ। ତ ତାଙ୍କର ଗତିବିଧି ଅନୁସାରେ ଯେତେବେଳେ କମ୍ ହୁଏ, ତ ସେଇଟାକୁ ବକ୍ରି ବୋଲି କୁହାଯାଏ। କିନ୍ତୁ ଗ୍ରହଙ୍କର କ'ଣ ହୋଇଥାଏ ନା, ସେ ଯେଉଁ ସ୍ଥାନରେ ସେ ରହିଥାନ୍ତି, ତାର ଗୋଟିଏ ସ୍ଥାନ ପଛକୁ ସେ ପ୍ରଭାବ ପକାଇଥାନ୍ତି ବା ଫଳ ଦେଇଥାନ୍ତି। ଆଉ ଶନି ଏଠି ଯେତେବେଳେ ବକ୍ରି ହେବେ, ଆପଣଙ୍କୁ ମଧ୍ୟ ସେଇଭଳି ଭାବରେ ଫଳ ଦେବେ। ତ ଏବେ ଆପଣଙ୍କର ଶନି ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଯେତେବେଳେ ଶନି ବକ୍ରି ହୋଇଯିବେ, ଆପଣଙ୍କର ଗୋଟିଏ ଘର ପଛକୁ, ମାନେ ତୃତୀୟ ଗୃହକୁ ଫଳ ଦେବେ। ଆଉ ରହିଲା, ଯେତେବେଳେ ଶନିଦେବ ଯେଉଁ ସ୍ଥାନରେ ଚଳନ କରନ୍ତି, ସେହି ସ୍ଥାନ ସହିତ ଜଡ଼ିତ କାର୍ଯ୍ୟ ସବୁଠାରୁ ପ୍ରଥମେ ସେ କରାଇଥାନ୍ତି, କରିବାକୁ ଲାଗିଥାନ୍ତି। ମାନେ ଶନି ଯେତେବେଳେ 2.5 ବର୍ଷ ଯେଉଁ ସ୍ଥାନରେ ରହିବେ, ସେହି ସ୍ଥାନକୁ ଆକ୍ଟିଭ କରିଦେବେ, ସେହି କର୍ମକୁ, ସେହି କାର୍ଯ୍ୟକୁ ସେ କରାଇବେ। ଆପଣଙ୍କୁ ଅଧିକ ବୁଦ୍ଧି ବଳ ଲଗାଇ ସେ କାର୍ଯ୍ୟକୁ କରାଇବେ, ଆପଣଙ୍କ ପରିଶ୍ରମ କରାଇବେ, କିନ୍ତୁ ସଫଳତା ମଧ୍ୟ ଦେବେ। ତ ଯେଉଁ ସ୍ଥାନରେ ସେ ରହିଥାନ୍ତି, ସେ କାର୍ଯ୍ୟକୁ ସେ ନିଶ୍ଚିତ କରାଇଥାନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ଶନିଦେବ ଆପଣଙ୍କୁ କେଉଁ ଫଳ ଦେବା ପାଇଁ ଯାଉଛନ୍ତି। ଦେଖନ୍ତୁ, ଆପଣଙ୍କ ରାଶିରେ ଶନିଦେବ ଚତୁର୍ଥ ସ୍ଥାନରେ ଅବସ୍ଥାନ କରିଛନ୍ତି। ଚତୁର୍ଥ ଗୃହ ହେଉଛି ଆପଣଙ୍କର ସୁଖର ଗୃହ, ଆପଣଙ୍କର ସୁବିଧାର ଗୃହ, ଆପଣଙ୍କର ଖୁସିର ଗୃହ, ଆପଣଙ୍କର ମାଙ୍କର ସୁଖ ସମୃଦ୍ଧିର ଗୃହ ଏବଂ ଆପଣଙ୍କର ସମ୍ପତ୍ତିର ଗୃହ ବୋଲି ମାନାଯାଏ ଏବଂ ଆପଣଙ୍କର ଯାନବାହନର ଗୃହ ବୋଲି ମାନାଯାଏ। ଯାହା ବି ହେଉନା କାହିଁ, ଆପଣଙ୍କ ଜୀବନରେ ଆପଣ କେତେ ସାଟିସ୍ଫାଏ ଅଛନ୍ତି, କେତେ ଖୁସି ଅଛନ୍ତି ଜୀବନକୁ ନେଇ, ଏଇସବୁ ଚତୁର୍ଥ ଗୃହରୁ ଦେଖାଯାଏ। ଯେହେତୁ ଆପଣଙ୍କର ଚତୁର୍ଥ ଗୃହରେ ଶନି ଅଛନ୍ତି, ମାନେ ଆପଣ ଯାନବାହନ କିଣିବା ପାଇଁ ଯଦି ବି ଚାହୁଁଥିଲେ ବା ନେବା ପାଇଁ ଚାହୁଁଛନ୍ତି, ଯାହା ବି ଆପଣ କିଣିବା ପାଇଁ ଚାହୁଁଛନ୍ତି, ତ ଆପଣଙ୍କ ମନକୁ ଟିକେ କନଫ୍ୟୁଜ୍ ଲାଗିପାରେ, ଦ୍ୱନ୍ଦ୍ୱ ଆସିପାରେ। ଏମିତି ଆପଣ ଭାବିପାରନ୍ତି, ସବୁ ଜିନିଷ କିଣିବେ କିନ୍ତୁ ଅଯଥାରେ ପଇସା ଖର୍ଚ୍ଚ ହେଇଯାଉନି ତ, କିଛି ମୁଁ ଭୁଲ କରୁନି ତ, ଏମିତି ମନକୁ ଆପଣଙ୍କର ଆସିବ। ଆଉ ଆପଣଙ୍କର କିଣିଲା ପରେ ଆପଣଙ୍କର ସନ୍ତୁଷ୍ଟ ଲାଗିବ ନାହିଁ, ମନ ନିରାଶ ମଧ୍ୟ ଆପଣ ହୋଇପାରନ୍ତି। ଆଉ ଆପଣଙ୍କର ମନରେ ଏମିତି ଆସିବ କି ପ୍ରପର୍ଟି ନେବା ପାଇଁ ଚାହିଁବେ କିମ୍ବା ଘର ସଜେଇବାର କିଛି ଜିନିଷ କିଣିବା ପାଇଁ ଚାହିଁବେ କିମ୍ବା କିଛି ବି ପରିବର୍ତ୍ତନ କରିବା ପାଇଁ ଚାହିଁବେ କିମ୍ବା ଆପଣଙ୍କର ଯାନବାହନ କିଣିବା ପାଇଁ, ଆପଣଙ୍କର ସୁଖ ସୁବିଧା ପାଇଁ ଆପଣ କିଛି ଗୋଟେ ନା କିଛି ଭାବିବେ। ଆଉ ମଧ୍ୟ ଆପଣ କେମିତି ସବୁ ଜିନିଷକୁ ବଢ଼େଇବେ, ନିଜର ଖୁସି କେମିତି ବଢ଼ିବ, ତା ପାଇଁ କ'ଣ କରିବା ପାଇଁ ପଡ଼ିବ ଏବଂ ମେସିନ୍ ଜିନିଷ ଆପଣ କିଛି ନେବା ପାଇଁ ଚାହିଁବେ, କିଛି ଜିନିଷ ଏମିତି ମନରେ ଆସିବ କିଣିବା ପାଇଁ। ତ ଏଇସବୁ ଆପଣଙ୍କର ଶନି ବକ୍ରି ହେଲା ପରେ ଆପଣଙ୍କର ବହୁତ ଇଚ୍ଛା ହେବ, ମାଇଣ୍ଡକୁ ସେଟଅପ୍ କରି ମଧ୍ୟ ଆପଣ ଏଇସବୁ କାର୍ଯ୍ୟ କରିବେ। କିନ୍ତୁ ଏଇସବୁ କାର୍ଯ୍ୟ ଆପଣ କରିବେ, କିନ୍ତୁ ଟିକେ ସମୟ ଆପଣଙ୍କୁ ଲାଗିପାରେ। ସବୁକିଛି ଆପଣ ସଫଳ ହେବେ, ସବୁ କିଣିବେ, କିନ୍ତୁ ମନକୁ ଡାଉଟ୍ ଆସିପାରେ ଆଉ ସମୟ ମଧ୍ୟ ଆପଣଙ୍କର ଲାଗିପାରେ। କାହିଁକି ନା ଏସବୁ ଆପଣଙ୍କର ରାଶି ଗଣନା କରି କୁହାଯାଉଛି। ତେଣୁ ଆପଣଙ୍କର ଜନ୍ମ କୁଣ୍ଡଳୀରେ ଯଦି ଶନି ନୀଚରେ ଥିବେ ବା ଖରାପ ସ୍ଥିତିରେ ଥିବେ, ତେବେ ଆପଣଙ୍କ ପାଇଁ କିଛି ଖରାପ କରିପାରନ୍ତି, କାରଣ ଶନି ଏକ ପାପୀ ଗ୍ରହ ଅଟନ୍ତି। ତେଣୁ ଦୁଃଖ ତ ଦେଇଥାନ୍ତି, ତା ସହ ବହୁତ ପରିଶ୍ରମ ମଧ୍ୟ ଆପଣଙ୍କୁ କରାଇଥାନ୍ତି ଆଉ ଆପଣଙ୍କୁ ହାଲିଆ ଥକାପଣ ମଧ୍ୟ କରାଇ ଦେଇଥାନ୍ତି, ଆପଣଙ୍କ ଦ୍ୱାରା କାର୍ଯ୍ୟ କରାଇ ଦେଇଥାନ୍ତି ଏବଂ ଯାହା ବି ପରିଶ୍ରମ ଆପଣ କରିଥାନ୍ତି, ତାହାର ଠିକ୍ ଭାବରେ ଫଳ ଦିଅନ୍ତି ନାହିଁ ଏବଂ ଡେରିରେ ଆପଣଙ୍କୁ ସେ ଫଳ ଦେଇଥାନ୍ତି। ଯଦି ଶନି ଆପଣଙ୍କର ଜନ୍ମ ଜାତକରେ ନୀଚରେ ନଥିବେ, ତେବେ ଭଲରେ ଥିବେ। ଆଉ ଯଦି ଯେଉଁ ଘରେ ସେ ଶନି ବିରାଜମାନ ହୋଇଥିବେ, ସେଇ ଗୃହକୁ ସେ ଆକ୍ଟିଭ କରିଦେବେ, ଗୃହ ସହିତ ଜଡ଼ିତ ମଧ୍ୟ ଆପଣଙ୍କୁ କରାଇବେ ଆଉ ଫଳ ଦେବେ। ଆଉ ଶନି ଯେହେତୁ ଆପଣଙ୍କର ଚତୁର୍ଥ ଗୃହରେ ବର୍ତ୍ତମାନ ଅବସ୍ଥାନ କରିଛନ୍ତି, 30 ଜୁନ ପରେ ଯେତେବେଳେ ବକ୍ରି ହେଇଯିବେ, ଆପଣଙ୍କର ଗୋଟିଏ ଗୃହ ପଛକୁ ଫଳ ଦେବେ, ମାନେ ଆପଣଙ୍କର ତୃତୀୟ ଗୃହକୁ ଫଳ ଦେବେ। ତ ତୃତୀୟ ଗୃହ ହେଉଛି ଆପଣଙ୍କର ଅନ୍ତର୍ନିହିତ ବଳର ଗୃହ, ଆପଣଙ୍କର ଷ୍ଟାମିନାର ଗୃହ, ଆପଣଙ୍କର ପରାକ୍ରମର ଗୃହ, ଆପଣଙ୍କର ପାଖ ପଡ଼ୋଶୀର ଗୃହ ଏବଂ ଆପଣଙ୍କର ଅନଲାଇନ୍ ଡିଜିଟାଲର ଗୃହ ବୋଲି ମାନାଯାଏ। ଆଉ ଯେଉଁମାନେ ଅନଲାଇନ୍ କାର୍ଯ୍ୟ କରୁଛନ୍ତି, ଡିଜିଟାଲ କାର୍ଯ୍ୟ କରୁଛନ୍ତି ବା ଅନଲାଇନରେ ସର୍ଭିସ୍ କରୁଛନ୍ତି ବା ତାଙ୍କର ଅନଲାଇନରେ କିଛି ଇନକମ୍ ହେଉଛି, ତେବେ ତାଙ୍କ ପାଇଁ ବହୁତ ଭଲ ହେବ। ଆଉ ମଧ୍ୟ ଆପଣଙ୍କର ଛୋଟ ଭାଇ ଭଉଣୀଙ୍କର ପାଇଁ ମଧ୍ୟ ଶନି ବକ୍ରି ହୋଇଗଲେ ଭଲ ଫଳ ଦେବେ। ଭାଇ ଭଉଣୀଙ୍କର ପାଠପଢ଼ାକୁ ନେଇ ଆପଣଙ୍କର ଭଲ ଫଳ ମିଳିବ ଏବଂ ତାଙ୍କ କ୍ୟାରିୟରକୁ ନେଇ ଭଲ ଫଳ ମିଳିବ। ଆଉ ଆପଣଙ୍କର ମାଆଙ୍କର ଯଦି ପୂର୍ବରୁ କୌଣସି ବି କଥାକୁ ନେଇ ଚିନ୍ତାରେ ରହୁଥିଲେ ବା ଥକା ତାଙ୍କୁ ଲାଗୁଥିଲା ବା ବହୁତ ପରିଶ୍ରମ କରୁଥିଲେ, ଫଳ ପାଉନଥିଲେ, ଯଦି କୌଣସି କାର୍ଯ୍ୟରେ ବ୍ୟସ୍ତ ରହୁଥିଲେ ବା ଟେନସନରେ ରହୁଥିଲେ, ତେବେ ଶନି ବକ୍ରି ହେଲା ପରେ ବହୁତ କିଛି ତାଙ୍କ ଜୀବନରେ ପରିବର୍ତ୍ତନ ଆସିଯିବ। ଆଉ ଯଦି କିଛି ବି ତାଙ୍କର ଅସୁବିଧା ହେଉଥିଲା, ସବୁକିଛି ଦୂର ହେଇଯିବ। ଆଉ ଯଦି ଆପଣ କିଛି କନଷ୍ଟ୍ରକ୍ସନ୍ କାର୍ଯ୍ୟ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି, ତେବେ ଏଇ 137 ଦିନ ଭିତରେ ସେ କାର୍ଯ୍ୟକୁ ଆରମ୍ଭ କରିପାରିବେ, କିନ୍ତୁ ଆପଣଙ୍କର ସେ କାର୍ଯ୍ୟ ଧୀର ହୋଇପାରେ, କାମ ବନ୍ଦ ହୋଇପାରେ, କାମ ଆପଣଙ୍କର ଡେରି ମଧ୍ୟ ହୋଇପାରେ ଶନି ବକ୍ରି ହେଲା ପରେ। ତେଣୁ ତରତର ହୋଇକି ଆପଣ କୌଣସି କାର୍ଯ୍ୟ କରନ୍ତୁ ନାହିଁ, ଟିକେ ଅପେକ୍ଷା କରନ୍ତୁ, ସବୁକିଛି ଆପଣଙ୍କର ଭଲ ହେବ। ଆଉ ରହିଲା, ଯେହେତୁ ତୃତୀୟ ଗୃହକୁ ଫଳ ଦେବେ, ଆପଣ ଟିକେ ଛୋଟ ମୋଟ ଯାତ୍ରା ମଧ୍ୟ କରିପାରନ୍ତି। ବଡ଼ ଯାତ୍ରା ନୁହେଁ, ଆପଣ ପାଖାପାଖି ବୁଲିବା ପାଇଁ ଯାଉ ହଉ କିମ୍ବା ଆପଣ କିଛି କାମରେ ହେଉ, ଆପଣ ଟିକେ ପାଖାପାଖି ଯାତ୍ରା ମଧ୍ୟ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିନେବା ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର କେଉଁ ଗୃହକୁ ପଡ଼ୁଅଛି। ଦେଖନ୍ତୁ, ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଅଛି। ତ ଷଷ୍ଠ ଗୃହ ହେଉଛି ଆପଣଙ୍କର ରୋଗର ଗୃହ, ଆପଣଙ୍କର ଋଣର ଗୃହ ଏବଂ ଆପଣଙ୍କର ଶତ୍ରୁର ଗୃହ ବୋଲି ମାନାଯାଏ। ଯଦି ଆପଣ କୌଣସି ପ୍ରାଇଭେଟରେ କାର୍ଯ୍ୟ କରୁଛନ୍ତି ବା କେଉଁଠି ପ୍ରାଇଭେଟ ଚାକିରି କରୁଛନ୍ତି, ତେବେ ଶନିଙ୍କର ସିଧା ଦୃଷ୍ଟି ଆପଣଙ୍କର ଷଷ୍ଠ ଗୃହକୁ ପଡ଼ୁଛି। ତେବେ ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି, ସେଠି କିଛି ଶତ୍ରୁ ଆପଣଙ୍କର ବୃଦ୍ଧି ହେଇପାରନ୍ତି। କାମରେ ମଧ୍ୟ ଶତ୍ରୁ ଆପଣଙ୍କର କିଛି ଅସୁବିଧା କରିପାରନ୍ତି। କିନ୍ତୁ ଆପଣ ସବୁ କାମକୁ ଛାଡ଼ି ସିଧା ତାଙ୍କ ସହିତ ଯୋଡ଼ି ହେଇଯିବେ। ଆପଣ ଜାଣିପାରିବେ ନାହିଁ କି କିଏ ଆପଣଙ୍କର ଶତ୍ରୁ, କିଏ ଆପଣଙ୍କର ମିତ୍ର। କିନ୍ତୁ ଆପଣ ସେ ସବୁରୁ ଟିକେ ଦୂରେଇ ରହିବା ଉଚିତ ଆଉ ସେସବୁ ପ୍ରତି ଧ୍ୟାନ ଦେବା ମଧ୍ୟ ଉଚିତ। ଆପଣ କାହାକୁ ନିଜର ଗୁପ୍ତ କଥା ଏହି ସମୟରେ କୁହନ୍ତୁ ନାହିଁ ଏବଂ କାହାକୁ ଅନ୍ଧ ଭଳି ବିଶ୍ୱାସ ମଧ୍ୟ କରନ୍ତୁ ନାହିଁ। କାରଣ ବକ୍ରି ଶନି ଏଇସବୁ ଆପଣଙ୍କୁ କରାଇବେ, ମାନେ ଆପଣଙ୍କର ପଛପଟେ କେହି ନା କେହି ଆପଣଙ୍କ ନାଁରେ ଗପି ପାରନ୍ତି, ଆପଣଙ୍କର ଖରାପ ମଧ୍ୟ ଭାବିପାରନ୍ତି। ତେବେ ଆପଣ ଏଇସବୁକୁ ଇଗ୍ନୋର କରନ୍ତୁ। ଆଉ ଯଦି ବି ଆପଣଙ୍କୁ ଏଇ 137 ଦିନ ଭିତରେ କେହି ଜଣେ ଋଣ ମାଗୁଛନ୍ତି ବା ଆପଣ ଲୋନ୍ କରୁଛନ୍ତି, ତ ଆପଣ ସେଇ ପ୍ରତି ଟିକେ ଧ୍ୟାନ ଦେବେ। କାହାକୁ ଏଇ ସମୟରେ ଜମା ବି ଋଣ ଦିଅନ୍ତୁ ନାହିଁ, ଲୋନ୍ କରନ୍ତୁ ନାହିଁ। ନଚେତ୍ ଏଇସବୁକୁ ନେଇ ଆପଣ ବହୁତ ହଇରାଣରେ ପଡ଼ିପାରନ୍ତି। ତ ସେଥିପ୍ରତି ଆପଣ ଟିକେ ଧ୍ୟାନ ଦେବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, ବକ୍ରି ଶନିଙ୍କର ଦୃଷ୍ଟି ଆପଣଙ୍କର ଦଶମ ଗୃହକୁ ପଡ଼ୁଛି। ଦଶମ ଗୃହ ହେଉଛି ଆପଣଙ୍କର କର୍ମକ୍ଷେତ୍ରର ଗୃହ, କ୍ୟାରିୟରର ଗୃହ। ତ 137 ଦିନରେ ଆପଣଙ୍କର ମନକୁ କର୍ମକ୍ଷେତ୍ରକୁ ନେଇକି ପରିବର୍ତ୍ତନ କରିବା ପାଇଁ ଭାବିବେ। ତ ମନକୁ ଏଇସବୁ ଆସିବ, ଟ୍ରାନ୍ସଫର ଆପଣ କେମିତି ହେଇପାରିବେ ସେ କଥା ଭାବିବେ। ଟ୍ରାନ୍ସଫର ମଧ୍ୟ ଆପଣଙ୍କର ହେବାର ସମ୍ଭାବନା ବହୁତ ଅଛି। ଆଉ ଶନି ଯେତେବେଳେ ବକ୍ରି ହୋଇଯିବେ, ଆପଣ ଯେଉଁ କାର୍ଯ୍ୟ କରୁଛନ୍ତି ଆପଣ ସେଇଥିରେ ସଫଳତା ପାଇବେ, କିନ୍ତୁ ସେ କାର୍ଯ୍ୟଟି ଟିକେ ଧୀର ହୋଇଯିବ। ଧୀରେ ଧୀରେ ଆପଣ ସେ କାର୍ଯ୍ୟ କରିବାର ସମ୍ଭାବନା ବହୁତ ଅଧିକ ରହୁଛି। ଆଉ ଯେଉଁମାନେ ଟ୍ରାଭେଲିଂ କରୁଛନ୍ତି, ତାଙ୍କର କାମକୁ ନେଇକି କିଛି ଟ୍ରାଭେଲ୍ କରୁଛନ୍ତି, ତେବେ ତାଙ୍କ ପାଇଁ ମଧ୍ୟ ବହୁତ ଭଲ ରହିବ ଆଉ ଅଧିକା ମାତ୍ରାରେ ମଧ୍ୟ ଆପଣ କାମକୁ ନେଇ ଟ୍ରାଭେଲିଂ କରିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଇଏ ତ ଥିଲା ବକ୍ରି ଶନିଙ୍କର ଦୃଷ୍ଟି ଏବଂ ତାଙ୍କର ଫଳ କିପରି ଭାବରେ ଆପଣଙ୍କୁ ପ୍ରଦାନ ହେଉଛି। ଏବେ ଆସନ୍ତୁ ଜାଣିନେବା ଆପଣଙ୍କ ପାଇଁ ପ୍ରତିକାର କ'ଣ ରହିଅଛି। ଦେଖନ୍ତୁ, ଯେହେତୁ ଶନି ଏବେ ବକ୍ରି ହେବା ପାଇଁ ଯାଉଛନ୍ତି ଏବଂ ତାଙ୍କର ପାୱାର ବଳବାନ ଯେତିକି ଥିଲେ, ତ ପାୱାର ତାଙ୍କର କମି ଯାଉଛି। ତ ସେ ଯେହେତୁ ପାପୀ ଗ୍ରହ, କିଛି ନା କିଛି ଅଶୁଭ ଫଳ ପ୍ରଦାନ କରୁଛନ୍ତି। ତେଣୁ ଆପଣ ବକ୍ରି ହେଲା ପରେ ପ୍ରତ୍ୟେକ ଦିନ ଶନିଙ୍କର ବୀଜ ମନ୍ତ୍ର ନିଶ୍ଚିତ ପାଠ କରନ୍ତୁ ଏବଂ ସୂର୍ଯ୍ୟ ନାରାୟଣଙ୍କୁ ପ୍ରତ୍ୟେକ ଦିନ ଜଳ ଅର୍ପଣ କରନ୍ତୁ ଏବଂ ହନୁମାନ ଚାଳିଶା ମଧ୍ୟ ଆପଣ ପାଠ କଲେ ଆପଣଙ୍କର ଜୀବନ ସୁଖମୟ ହେଇପାରିବ। ତେବେ ଦର୍ଶକ ବନ୍ଧୁ, ଆଶା କରୁଛି ଏ ଭିଡ଼ିଓଟି ନିଶ୍ଚିତ ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଗୋଟେ ସବସ୍କ୍ରାଇବ୍ କରି ଭିଡ଼ିଓକୁ ନିହାତି ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ କମେଣ୍ଟ ବକ୍ସରେ ଜୟ ଶନିଦେବ ଅବଶ୍ୟ ଲେଖନ୍ତୁ।